ଖପ୍ରାଖୋଲ ତୁରେକେଲା ବ୍ଲକ ଅଞ୍ଚଳରେ ଚାଲିଛି ଅସଂଖ୍ୟ ବେଆଇନ ଇଟାଭାଟି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅଞ୍ଚଳରେ ଛତୁ ଫୁଟିବା ଭଳି ଅସଂଖ୍ୟ ବେଆଇନ ଇଟାଭାଟି ସବୁ ଚାଲିଛି। ଆଇନ କାନୁନକୁ ବେଖାତିର କରି ଇଟାଭାଟି ସବୁ ଖୋଲି ମାଲାମାଲ ହେଉଛନ୍ତି। ଇଟାଭାଟି ଗୁଡ଼ିକ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ଅନ୍ୟପଟେ ରାଜସ୍ୱ ବିଭାଗ ଏବଂ ବନ ବିଭାଗ ସବୁ ଜାଣି ନ ଜାଣିବା ଭଳି ଅଭିନୟ କରୁଛନ୍ତି। ଇଟାଭାଟି ମାଲିକମାନେ ମଧ୍ୟ ବହୁତ ଚତୁର ହୋଇଗଲେଣି। ଲକ୍ଷ ଲକ୍ଷ ଟଙ୍କାର ଇଟା ବିକ୍ରି କରୁଛନ୍ତି। ପଚାରିଲେ ଏହା ଆବାସ ଯୋଜନାରେ ଘର ତିଆରି ପାଇଁ ଇଟା ପ୍ରସ୍ତୁତ କରୁଛୁ ବୋଲି କହୁଛନ୍ତି। ଇଟାଭାଟି ବାଲାଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେମାନେ କୁହନ୍ତି,
ନାଗ।
ଗାଁଟା?
ମସିଣା।
ତ ଏଇଟା କାଁ ଥିଲା ପିଟୁଛ ଏଟା?
ଇନ୍ଦିରା ନିବାସ ବନାମା ଆଜ୍ଞା।
କେତେ ପିଟିଛ?
ଏଇଟା ପିଟିଛୁଁ 30,000 ଖଣ୍ଡେ।
ତ ଚାଲାଣ କାଟିଲେ ନ କେଁ?
ହଁ ଆଜ୍ଞା, ଚାଲାନ କାଟିଲୁ।
କେତେ ହଜାର କାଟିଛନ୍?
ଏଇଟା କାଟିଛୁଁ ଆଜ୍ଞା 20,000।
ତ ଚାଲାଣ ରଖିଛନ୍?
ହଁ।
ଏବେ ରଖିଛନ୍ କେଁ?
ଏବେ ବେହେରା ଆଜ୍ଞା ଦେବେ।
ତ କେତେ ଟଙ୍କାରେ କାଟିଛନ୍?
ଚାର।
4000।
ହଁ।
ତ ରିସିପ୍ଟଟା କିଏ ଦେଇଛି, ରଖିଛି?
ବେହେରା ଆଜ୍ଞା।
ବେହେରା ଆଜ୍ଞା କିଏ? RI ବାଟଲେ ଆମ ତହସିଲଦାର ଅଫିସ୍ ବାଲେ କାଟିଛନ୍ କି ବନ ବିଭାଗ ବାଲେ?
ବନ ବିଭାଗ ବାଲେ।
ବନ ବିଭାଗ ବାଲେ।
ହୁଁ।
ଅନୁମାନିକ କେତେ ଦିନ ହେଲା ବନ?
ହେଲାନ ଆଜ୍ଞା 22-23 ଦିନ ଉପରେ ହେଇଥିବା ଏଟା କାଣା କହି।
ତ ଆପଣକେ ରସିଦ ଦେଲେ ନା କେଁ?
ନି, ତାକର ପାଖେ ଅଛି ଆଜ୍ଞା।
କେବେ ଦେବେ?
ଆନିଦେମୁ, ତାକର କବାର୍ କମ୍ ଜଙ୍ଗଲ ନି ଭାବି ତ ଆସିନି ପାରୁଛୁ ଆଜ୍ଞା। ଫୋନ୍ ଫାନ୍ କରୁଛୁ ଯେ ଆମର ତ ବିଜି ହେଇଯାଉଛେ, ଯିମି ଆଜ୍ଞା ଯିମି ଆଜ୍ଞା ବୋଲୁଛନ୍ ଖାଲି।
ତାଙ୍କେ ଆନିଦେବେ ବୋଲି କହୁଛନ୍?
ହଁ, କହୁଛେ ଆଜ୍ଞା ମୁଇଁ। ଖର୍ଚ୍ଚା ଗୋଟେ ଦେବେ ଆର୍ ଜିନିଷଟେ ନି ପାଇଲେ ମନ କେନ୍ତା ଲାଗ୍ବା ଆଜ୍ଞା?
ହଏ।
ଅସୁନ୍ଦର ନି ଲାଗ୍ବା ଆଜ୍ଞା।
ହୁଁ।
ଆମର ନା ଆମେ ତ ଇଟା।
କହନ କହନ କହ ତ।
ମୋର ନା ମୁନି।
ମୁନିଆ।
ହଁ।
ଯେ ତମେ ଇଟ୍ ଭାଡ଼ି ଯେନ୍ ବନଉଛ ଯେନ୍ ଏ ତମରନୁ 10,000 ଟଙ୍କା ନେଲେ?
ହଁ। 10,000 ନି ଦେଇ ବୋଲେ 7,000 ଦିଆ ହେଲା। ବେଲେ ଆମେ ପଥରିଆ କିନି ସେମାନେ ମାଲିକ କିନି ବନେଇ ଦଉଛେ ତାଙ୍କରଟା।
କେନ୍ ମାଲିକ?
ଏଇଟା ଏ ଭୁକୁଡ଼ୁ।
ଭୁକୁଡ଼ୁ ମାଲିକ।
ଭୁକୁଡ଼ୁ ନା ଖାଏ।
ହୁଁ।
ମାଲିକ।
ଯେତେ ସେ ମାଲିକ ତମେ ଖାଲି ପଥରିଆ ବନଉଛ ବୋଲ ନି କେ?
ହୟ।
ଯେଟା ଏଇ ଯେନ୍ ତମେ ଯେନ୍ ବୋଲଛ 7,000 ଯେନ୍ ଦେଲ ଯେନ୍ଟା, କାହାକେ ଦେଲ ଏଇଟା?
ଏଇଟା ହେ ଆଜ୍ଞାକେ ଦିଆ ହେଲା ଏଇଟା ପରେ ସେ ପରେ ଏଇଟା ଗାଡ଼ା ଆଜ୍ଞାକେ।
ହଁ, କାର୍ ସାଙ୍ଗେ ଆସିଥିଲେ ଏଇଟା?
ଏକଲା ଆଇଥିଲେ ନା ସେମାନେ।
ତାର ଆଗରୁ ଯେ କାର୍ ସାଙ୍ଗେ ଆସିଥିଲେ?
ହରି ସାଙ୍ଗେ ଆଇଥିଲେ।
ହରି ସାଙ୍ଗେ ଦୁଇ ଲୋକ ଆସିଥିଲେ।
ହୟ।
ତାରପରେ ସେ ଦାସର ବିହାଘର ଲାଗି ରହିକରି ପଛେ ଏକଲା ଆସିକରି ପଇସା ନେଇକରି ଯାଇଛି।
ହୟ।
ରସିଦ ନି ଦେବାର୍ ତେଲ।
ନି ଦେବା ଖାଲି।
ଆଚ୍ଛା।
ଆମେ ଚାଲାଣ ପଇସା ବନ ବିଭାଗର କର୍ମଚାରୀଙ୍କୁ ଦେଇଛୁ, କିନ୍ତୁ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ସେମାନେ ଆମକୁ ରସିଦ ଦେଉନାହାନ୍ତି। ରସିଦ ପାଇଁ କହିଲେ ଆଜି ଆଣିଦେବୁ, କାଲି ଆଣିଦେବୁ କହି ଦିନ ଗଡ଼ାଇ ଚାଲିଛନ୍ତି। ଏ ବିଷୟ ନେଇ ଲାଠୋର ରେଞ୍ଜର ପ୍ରଭାତୀ ସେଠୀଙ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି, ମୁଁ ପ୍ରଥମ ଥର ଶୁଣିବାକୁ ପାଉଛି ଯେ ଲୋକେ ପଇସା ଦେଇ ରସିଦ ପାଇନାହାନ୍ତି। ଯେଉଁମାନେ ପଇସା ଦେଇ ରସିଦ ପାଇନାହାନ୍ତି, ସେମାନେ ରେଞ୍ଜ ଅଫିସ ଆସି କାହାକୁ ପଇସା ଦେଇଛନ୍ତି ମୋତେ କହିଲେ ରସିଦ ଆମେ ଦେଇଦେବୁ। ଲୋକଙ୍କ କହିବା ଅନୁସାରେ ରାଜସ୍ୱ ବିଭାଗ, ବନ ବିଭାଗ ଏବଂ ଇଟାଭାଟି ମାଲିକମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏସବୁ ସମ୍ଭବ ହେଉଛି। ନଚେତ ଇଟାଭାଟି ଗୁଡ଼ିକ ସବୁ ରାସ୍ତା କଡ଼ରେ ଚାଲିଥିଲେ ମଧ୍ୟ ସେହି ରାସ୍ତା ଦେଇ ପ୍ରତ୍ୟହ ବନ ବିଭାଗ କର୍ମଚାରୀ, ରାଜସ୍ୱ ବିଭାଗ କର୍ମଚାରୀମାନେ ଆତଯାତ କରିଥାନ୍ତି। ତଥାପି ସେମାନଙ୍କ ନଜର କିପରି ଇଟାଭାଟି ଗୁଡ଼ିକ ଉପରେ ପଡୁନାହିଁ? ଅତିଶୀଘ୍ର ବେଆଇନ ଭାବେ ଚାଲୁଥିବା ଇଟାଭାଟି ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବସନ୍ତ ମେହେରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।